ସେଇଟା କହିଲି, ଯେଉଁମାନେ ଆମର ଅତିଥି ହିସାବରେ ମାନ୍ୟବର ଯେଉଁ କେନ୍ଦ୍ର ମନ୍ତ୍ରୀ ମହୋଦୟମାନେ ଆସୁଛନ୍ତି, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ, ତାଙ୍କର ସୁରକ୍ଷା ଅନୁସାରେ ଯାହାର ଯେଉଁ ସ୍କେଲ୍ ରହିଛି ସେ ସ୍କେଲ୍ ଅନୁସାରେ ଆମେ ତାଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କରିଛୁ।
ସାର୍, କିଛି ରୋଡ ଶୋର ବ୍ୟବସ୍ଥା ରହିଛି କି ପ୍ରଧାନମନ୍ତ୍ରୀଙ୍କର?
ଆମ ପାଖରେ ସେମିତି କିଛି ପ୍ରୋଗ୍ରାମ ଆସିନି।
ସାର୍, ସାଧାରଣ ଲୋକ କ'ଣ ଭିତରକୁ ପ୍ରବେଶ କରିପାରିବେ ନା ତାଙ୍କ ପାଇଁ?
ୟେସ୍, ସାଧାରଣ ଲୋକଙ୍କ ପାଇଁ ଏ ପ୍ରୋଗ୍ରାମ କରାହେଉଛି। ସାଧାରଣ ଲୋକ ହିଁ ଜନତା ମଇଦାନରେ 30,000 ଆସିବେ, ତାଙ୍କ ପାଇଁ ଆମେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଛୁ। ଯେଉଁମାନେ କାର୍ କିମ୍ବା ବସ୍ରେ ଆସିବେ, ସେମାନେ ଆମର ଆଚାର୍ଯ୍ୟ ବିହାର ଛକରୁ ଆସିବେ ଏବଂ ଆପୋଲୋ ହସ୍ପିଟାଲ ପରେ ଫୋର୍ ହ୍ୱିଲରର ଡ୍ରପିଂ ପଏଣ୍ଟ କରାଯାଇଛି, ସେଠି ସେମାନେ ଓହ୍ଲେଇ ଚାଲି ଚାଲି ଆସିକି ଜନତା ମଇଦାନକୁ ପ୍ରବେଶ କରିବେ। ଏବଂ ଯେଉଁମାନେ ବସ୍ରେ ଆସିବେ, ସେମାନେ ସେମିତି ଆଚାର୍ଯ୍ୟ ବିହାରଠୁ ଆସି ସେଭେନ୍ଥ ବାଟାଲିୟନ୍ ଗେଟ୍ ସାମ୍ନାରେ ଡ୍ରପିଂ କରିବେ ଏବଂ ସେଠୁ ସେମାନେ ଚାଲି ଚାଲି ଜନତା ମଇଦାନକୁ ଆସିବେ।
ସାର୍, ଜନତା
ସମସ୍ତଙ୍କ ପାଇଁ ନାହିଁ, କେବଳ ସରକାରଙ୍କ ତରଫରୁ କିଛି ଜଣ ଯେଉଁମାନେ ହାଇ ଡିଗ୍ନିଟରୀ ଇନଭାଇଟ୍ କରାଯାଇଛି ସେମାନଙ୍କୁ ପାସ୍ ଦିଆଯାଇଛି, ସେମାନେ ପାସ୍ ଭେହିକିଲ୍ ପାସ୍ ଦିଆଯାଇଛି। ଆମର 2ଟାରୁ 7ଟା ପର୍ଯ୍ୟନ୍ତ ଜୟଦେବ ବିହାର ଛକରୁ କଳିଙ୍ଗ ହସ୍ପିଟାଲ ଛକ ପର୍ଯ୍ୟନ୍ତ ଏଇ ରାସ୍ତାଟା ଜନସାଧାରଣଙ୍କ ପାଇଁ ବନ୍ଦ ରହୁଛି। ସେହି ସମୟରେ କେବଳ ଯେଉଁମାନଙ୍କ ପାଖରେ ଭେହିକିଲ୍ ପାସ୍ ଅଛି ସେଇମାନେ ହିଁ ଆସିପାରିବେ ଫଙ୍କସନ୍ ପ୍ଲେସ୍କୁ। ଅନ୍ୟମାନଙ୍କୁ ଆମେ ଅନୁରୋଧ କରିବୁ ସେମାନେ ଅଲ୍ଟରନେଟ୍ ରୋଡ଼ ୟୁଜ୍ କରିବେ।
ସାର୍, ସାଧାରଣ ଲୋକ ଆସିବା ପାଇଁ କୋଉ ଗେଟ୍ ତାଙ୍କ ପାଇଁ ପ୍ରସ୍ତୁତ କରାଯାଇଛି?
ସାଧାରଣ ଲୋକ ଯେଉଁ ଆସିବେ, କହିଲି ଅଲରେଡ଼ି, ସେମାନେ ଆଚାର୍ଯ୍ୟ ବିହାର ଦେଇ ଆସିବେ। ଆଚାର୍ଯ୍ୟ ବିହାରରୁ ଯେଉଁମାନେ ଚାରି ଚକିଆରେ ଆସୁଛନ୍ତି ସେମାନେ ଆପୋଲୋ ହସ୍ପିଟାଲ ପରେ ଯେଉଁ ରହିଛି ଆମର ଦୂରଦର୍ଶନ ଗଳି, ସେଇଠି ଡ୍ରପ୍ ହେବେ ଏବଂ ଗାଡ଼ି ଗୁଡ଼ିକ ପଳେଇବ ସୈନିକ ସ୍କୁଲରେ ପାର୍କିଂ ହେବା ପାଇଁ। ସେଠୁ ସେମାନେ ଚାଲି ଚାଲି ଜନତା ମଇଦାନକୁ ଆସିପାରିବେ। ଏବଂ ଯେଉଁମାନେ ବସ୍ରେ ଆସୁଛନ୍ତି ସେମାନେ ସେଇ ଆଚାର୍ଯ୍ୟ ବିହାର ଦେଇ ଆସିବେ ଏବଂ ସେଭେନ୍ଥ ବାଟାଲିୟନ୍ ଗେଟ୍ ସାମ୍ନାରେ ଓହ୍ଲେଇ ବାଟାଲିୟନ୍ ଭିତରେ ପଶି ଭିତରକୁ ଜନତା ମଇଦାନକୁ ଆସିପାରିବେ ଏବଂ ଗାଡ଼ି ଗୁଡ଼ିକ ପଳେଇବ ଆମର ଯେଉଁ ଉତ୍କଳ ହସ୍ପିଟାଲ ଯେଉଁ ଫୋର୍ ଲାଇନ୍ ରୋଡ଼ ଅଛି ସେଠିରେ ପାର୍କିଂ ହେବ।
ସାର୍, 2ଟାରୁ 7ଟା ଯୋଉ ରାସ୍ତା ବନ୍ଦ ରହିବ ସାର୍, କୋଉଠୁ କୋଉ ଯାଏ ସାର୍?
2ଟାରୁ 7ଟା ପର୍ଯ୍ୟନ୍ତ ଆମର ଜୟଦେବ ବିହାର ଠାରୁ ଆରମ୍ଭ କରି କଳିଙ୍ଗ ହସ୍ପିଟାଲ ଛକ ପର୍ଯ୍ୟନ୍ତ ରାସ୍ତାଟା ଉଭୟ ସାଇଡ଼୍ 2ଟାରୁ 7ଟା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଯେଉଁ ଯାନବାହନ ଗମନ ପାଇଁ।
ସାର୍, ଯୋଉ ସାଧାରଣ ଲୋକ ପଶିବେ, ବର୍ତ୍ତମାନ ଦୁଇଟି ଗେଟ୍ ରହିଛି ଜନତା ମଇଦାନରେ, ଭିଭିଆଇପି ମାନେ କୋଉ ଗେଟ୍କୁ ଆଧାର କରିବେ ଏବଂ ଯୋଉମାନେ ଆସିବେ ସାଧାରଣ ଲୋକ,
ଆପଣ ଭିଭିଆଇ ଆପଣ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଆପଣ ଜନସାଧାରଣ କେମିତି ଆସିବେ ସେ ଉପରେ ଫୋକସ୍ କରନ୍ତୁ, କାରଣ ଭିଭିଆଇପିଙ୍କୁ ଆମେ ଅଲରେଡ଼ି ଏସ୍କର୍ଟ ଦେଉଛୁ, ସେ ତାଙ୍କୁ ନେଇକି ଆସିପାରିବେ।
ଜନସାଧାରଣ କୋଉ ଗେଟ୍?